ଖୋଲିବ କି ରତ୍ନଭଣ୍ଡାରର ରହସ୍ୟ? ପୂର୍ବରୁ ରତ୍ନଭଣ୍ଡାରକୁ ନେଇ ଅନେକ ଲୋକକଥା ସାମ୍ନାକୁ ଆସିଛି। ଏମିତିକି ରତ୍ନଭଣ୍ଡାର ଯାଞ୍ଚ କରିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। କେମିତି ଏବଂ କିଭଳି ଢଙ୍ଗରେ ଯାଞ୍ଚ କରାଯାଉଥିଲା, ତାର ପ୍ରତୀକାତ୍ମକ ଚିତ୍ର ବି ସାମ୍ନାକୁ ଆସିଥିଲା। ହେଲେ ବର୍ତ୍ତମାନ ସମୟରେ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ କି, ସେ ନେଇ ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ବିଚାର ବିମର୍ଶ କରୁଥିବା ନେଇ ଚର୍ଚ୍ଚା ବଢ଼ିଯାଇଛି। କାହିଁକିନା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀମନ୍ଦିରର କେତେ ଅସ୍ଥାବର ସମ୍ପତ୍ତି ରହିଛି, ରତ୍ନଭଣ୍ଡାରର ସ୍ଥିତି କେମିତି ରହିଛି ଏବଂ ଶ୍ରୀମନ୍ଦିରର ପୁରା ସମ୍ପତ୍ତିର ରିପୋର୍ଟ ଦେବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିରେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ପୁରୀ ଜିଲ୍ଲା ପ୍ରଶାସନ ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି। ମୁଖ୍ୟତଃ ରତ୍ନଭଣ୍ଡାର ଭିତରେ କେତେ ପରିମାଣର ସମ୍ପତ୍ତି ରହିଛି, ତାହା ବର୍ତ୍ତମାନ ମଧ୍ୟ ରହସ୍ୟ ଘେରରେ ରହିଛି। 1983, 1984 ମସିହା ପରେ ପ୍ରଥମ ଥର ପାଇଁ 2018 ମସିହା ଏପ୍ରିଲ ମାସରେ ରତ୍ନଭଣ୍ଡାର ଖୋଲାଗଲା, ଯେତେବେଳେ ରତ୍ନଭଣ୍ଡାରର ସ୍ଥିତି କେମିତି ରହିଛି ସୁରକ୍ଷାଗତ ଦୃଷ୍ଟିରୁ ତାକୁ ଯାଞ୍ଚ କରିବା ପାଇଁ ହିଁ ଗୁରୁତ୍ୱ ଦିଆଯାଇଥିଲା। ହେଲେ ସେହି ସମୟରେ ରତ୍ନଭଣ୍ଡାରର ଅଳଙ୍କାର, ରତ୍ନଭଣ୍ଡାରରେ ତଥାକଥିତ ଭାବରେ ବା ଚର୍ଚ୍ଚା ଘେରରେ ରହି ଆସୁଥିବା ହୀରା, ନୀଳା, ମୋତି, ମାଣିକ୍ୟ ଏସବୁକୁ ଆକଳନ କରିବା ଦିଗରେ କୌଣସି ଗୁରୁତ୍ୱ ଆସିନଥିଲା। କିନ୍ତୁ ଯେତେବେଳେ ଶ୍ରୀମନ୍ଦିରରେ ସଂସ୍କାର ଆସିବାର କଥା କୁହାଯାଉଛି, ସୁପ୍ରିମକୋର୍ଟ ପୁରା ଘଟଣା ଉପରେ ତଦାରଖ କରୁଛନ୍ତି, ଆମିକସ୍ କ୍ୟୁରିଙ୍କ ଗସ୍ତ ଯୋଡ଼ି ହୋଇ ରହିଛି, ଏସବୁ ଭିତରେ ସୁପ୍ରିମକୋର୍ଟ ରିପୋର୍ଟ ମାଗିଛନ୍ତି ଏବଂ ଜାନୁଆରୀ 8 ତାରିଖ, ଅର୍ଥାତ୍ ଆସନ୍ତା ବର୍ଷ ଜାନୁଆରୀ 8 ତାରିଖ ସୁଦ୍ଧା ସୁପ୍ରିମକୋର୍ଟରେ ଶ୍ରୀମନ୍ଦିରର ପୁରା ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିବା କୁହାଯାଉଛି। ଏହାରି ଭିତରେ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି, ବିଚାର ବିମର୍ଶ ଜାରି ରହିଥିବା କୁହାଯାଉଛି ଯେ କିଭଳି ଢଙ୍ଗରେ ଏହି ପୁରା ସମ୍ପତ୍ତି ତାଲିକାକୁ ପ୍ରସ୍ତୁତ କରାଯିବ ଏବଂ ଯଦି ଏହି ତାଲିକାକୁ ପ୍ରସ୍ତୁତ କରାଯାଏ, ତେବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତାକୁ କେବେ ବି ଏଡ଼ାଇ ଦିଆଯାଇ ନପାରେ। କାହିଁକିନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହୀରା, ନୀଳା, ମୋତି, ମାଣିକ୍ୟ, ସୁନା ଅଳଙ୍କାର ସବୁକିଛି ରତ୍ନଭଣ୍ଡାରରେ ରହିଥିବାର ଚର୍ଚ୍ଚା ହୁଏ। ଏମିତିକି ଏନେଇ ବିଭିନ୍ନ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ଯେଉଁ ସବୁ ପାରମ୍ପରିକ ପୋଥି ରହିଛି ବା ଗ୍ରନ୍ଥ ରହିଛି, ସେଠାରେ ମଧ୍ୟ ଏ ଦିଗରେ ଉଲ୍ଲେଖ କରାଯାଇଛି। ଏଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଥିବା ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବାର ଚର୍ଚ୍ଚା ଧୀରେ ଧୀରେ ବଢ଼ୁଛି। ତେବେ ମୋଟାମୋଟି ଭାବରେ କ'ଣ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ? କାହିଁକି ରତ୍ନଭଣ୍ଡାରର ସମ୍ପତ୍ତି ଆକଳନ କରିବାର ଆବଶ୍ୟକତା ପଡ଼ିଲା? ରତ୍ନଭଣ୍ଡାରରେ କ'ଣ ସବୁ ଶ୍ରୀଜୀଉଙ୍କର ରହିଥାଇପାରେ? ଏ ପୁରା ଦିଗରେ ଗୋଟିଏ ବିସ୍ତୃତ ରିପୋର୍ଟ ଉପରେ ମଧ୍ୟ ଆମେ ନଜର ପକାଇବା, ଯେଉଁଥିରେ ରତ୍ନଭଣ୍ଡାରକୁ କାହିଁକି ଖୋଲିବା ନେଇ ବିଚାର ବିମର୍ଶ କରାଯାଉଛି, ଏନେଇ କାହିଁକି ଚର୍ଚ୍ଚା ବଢ଼ୁଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର କରାଯାଉଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଯଦି ରତ୍ନଭଣ୍ଡାରକୁ ଯାଞ୍ଚ କରେ, ନିର୍ଦ୍ଦିଷ୍ଟ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏହା ସହିତ ଯୋଡ଼ି ହୋଇ ରହିଛି। ଆଇନଗତ ଦିଗଠାରୁ ଆରମ୍ଭ କରି ପାରମ୍ପରିକ ଦିଗ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆସନ୍ତୁ ତର୍ଜମା କରିବା ଏହି ରିପୋର୍ଟକୁ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯେଉଁଠୁ ଏହି ଚର୍ଚ୍ଚା ଆରମ୍ଭ ହୋଇଛି, ଶ୍ରୀମନ୍ଦିରର ଅସ୍ଥାବର ସମ୍ପତ୍ତି ଆକଳନ କରିବା ପାଇଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅର୍ଥାତ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଯଦି ଅସ୍ଥାବର ସମ୍ପତ୍ତିର ରିପୋର୍ଟ ପ୍ରସ୍ତୁତ କରାଯାଏ, ତେବେ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଯଥେଷ୍ଟ ବଢ଼ିଯାଉଥିବା କୁହାଯାଉଛି। ରତ୍ନଭଣ୍ଡାରର ସୁରକ୍ଷା ବ୍ୟବସ୍ଥା ନେଇ ପଚାରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ ମଧ୍ୟ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରର ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଥିଲା। ଏଏସ୍ଆଇ ଟିମ୍ ସହିତ ବିଶେଷଜ୍ଞଙ୍କ ଟିମ୍ ରତ୍ନଭଣ୍ଡାର ମଧ୍ୟକୁ ଯାଇଥିଲେ, କିନ୍ତୁ ଭିତର ରତ୍ନଭଣ୍ଡାରକୁ ଯାଇନଥିଲେ। ଏଣୁ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର କେତେ ସୁରକ୍ଷିତ? ଶହ ଶହ ବର୍ଷ ତଳେ, ହଜାର ହଜାର ବର୍ଷର ଯେଉଁ ପରମ୍ପରା ଯୋଡ଼ି ହୋଇ ରହିଛି ଶ୍ରୀମନ୍ଦିର ସହିତ, ତାରି ଭିତରେ ସୁରକ୍ଷାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ରିପୋର୍ଟ ମାଗିଛନ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଶାସନର ପ୍ରସ୍ତୁତି ନେଇ ଚର୍ଚ୍ଚା ଆରମ୍ଭ ହେଉଛି। ଯେତେବେଳେ ଆମିକସ୍ କ୍ୟୁରିଙ୍କ ଗସ୍ତ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଡ଼ି ହୋଇ ରହିଛି, ସେତେବେଳେ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ତତ୍ପର ହୋଇପଡ଼ିଥିବା କୁହାଯାଉଛି। ଜାନୁଆରୀ 8 ତାରିଖ ସୁଦ୍ଧା ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରାଯିବ। ଏଣୁ ତା ପୂର୍ବରୁ ଶ୍ରୀମନ୍ଦିରରେ କେତେ ଅସ୍ଥାବର ସମ୍ପତ୍ତି ରହିଛି ଏବଂ ମହାପ୍ରଭୁଙ୍କର ପୁରା ସମ୍ପତ୍ତିର ତାଲିକା କ'ଣ ରହୁଛି, ତାକୁ ପ୍ରସ୍ତୁତ କରିବା ପାଇଁ ରତ୍ନଭଣ୍ଡାର ଖୋଲାଯାଇପାରେ, ଏ ଚର୍ଚ୍ଚା ବଢ଼ି ଚାଲିଛି। ରତ୍ନଭଣ୍ଡାରରେ ରହିଛି ମହାପ୍ରଭୁଙ୍କ ସୁନା, ହୀରା, ନୀଳା, ମୋତି, ମାଣିକ୍ୟ। ଅନେକ ଲୋକକଥା ମଧ୍ୟ ରତ୍ନଭଣ୍ଡାର ସହ ଯୋଡ଼ି ହୋଇ ରହିଛି। ତେବେ କେତେ ପରିମାଣର ସୁନା ଅଳଙ୍କାର ବା ସମ୍ପତ୍ତି ରତ୍ନଭଣ୍ଡାରରେ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଗୋଟିଏ ଅସ୍ପଷ୍ଟ ଚିତ୍ର ଦେଇ ଗତି କରୁଛି। 1983-84 ମସିହାରେ ଯେଉଁ ରିପୋର୍ଟ ଆସିଥିଲା, ପରବର୍ତ୍ତୀ ସମୟରେ ପୁରା ଦିଗକୁ ନେଇ ବିବାଦ ବଢ଼ିଲା ଏବଂ 2018 ମସିହାରେ ରତ୍ନଭଣ୍ଡାରର ସୁରକ୍ଷା ଯାଞ୍ଚ କରାଗଲା, କିନ୍ତୁ ସମ୍ପତ୍ତି କେମିତି କ'ଣ ରହିଛି ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନାହିଁ।
ବର୍ତ୍ତମାନ ସମୟରେ ଆମ ସହ ପୁରୀରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ଭାବରେ ସୁପ୍ରିମକୋର୍ଟଙ୍କର ଯେତେବେଳେ ନିର୍ଦ୍ଦେଶ ଆସୁଛି, ପ୍ରଶାସନ ତତ୍ପରତା ପ୍ରକାଶ କରୁଛି, ରତ୍ନଭଣ୍ଡାର ଖୋଲିବାର ସମ୍ଭାବନାକୁ କେଉଁ ସ୍ତରରେ ଆପଣ ଦେଖୁଛନ୍ତି? କ'ଣ ସବୁ ଘଟଣାକ୍ରମ ଚାଲିଛି? କେମିତି ବିଚାର ବିମର୍ଶ ଚାଲିଛି?
ଦେଖନ୍ତୁ ଅଭିନ୍ନ, ନିଶ୍ଚିତ ଭାବେ କରିବା ଯେତେବେଳେ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ପ୍ରସଙ୍ଗ ଆସୁଛି, ସେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କହିପାରିବା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଗତ 4 ତାରିଖ ଯେଭଳି ଭାବରେ ଯେଉଁ ଅରୁଣ ମିଶ୍ର ଖଣ୍ଡପୀଠରେ 22ଟି ଶ୍ରୀମନ୍ଦିର ସଂସ୍କାରକୁ ନେଇକି ଯେଉଁ ମାମଲା ନିର୍ଦ୍ଦେଶନାମା ଜାରି କଲେ ଏବଂ ତା ପରେ ପରେ ଯେତେବେଳେ ରହିଛି ସେଥିରେ ମହାପ୍ରଭୁଙ୍କର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଏବଂ ଶ୍ରୀମନ୍ଦିର ଯେଉଁ ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗ କଥା ଆସିଲା ଏବଂ ତାର ରିପୋର୍ଟ ମଧ୍ୟ ଦାଖଲ କରିବା ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଆଉ ତା ପୂର୍ବରୁ ଯଦି ଦେଖିବା ଆମେ ନିହାତି ପକ୍ଷେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏହାକୁ ନେଇକି ମଧ୍ୟ ସେବାୟତମାନେ ମଧ୍ୟ ତାଙ୍କର ଯେଉଁ ସାର୍ବଜନୀନ କରିବା ପାଇଁ ଦାବି କରୁଛନ୍ତି, ମହାପ୍ରଭୁଙ୍କର ଯେଉଁ ରହିଛି ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା, ଏଥିସହିତ ରତ୍ନଭଣ୍ଡାର ଯାହା ରହିଛି ସୁନା ଅଳଙ୍କାର ତାକୁ ସାର୍ବଜନୀନ କରାଯାଉ ବୋଲି ମଧ୍ୟ ସେବାୟତମାନେ କହିବା କଥା। ତେବେ ଏ ନେଇକି ମଧ୍ୟ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେ କହିବା କଥା ପରିଚାଳନା କମିଟି ତା ସହିତ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ କରାଯିବ, ତାପରେ କିଛି ନିର୍ଯାସ ବାହାରିଲା ପରେ ହିଁ ଆଗକୁ ଯିବ ଏବଂ ତାର
ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି କି ସୀମାଞ୍ଚଳ?
ନା, ନିହାତି ପକ୍ଷେ ଯେଉଁ ଆମେ ନୀତି ପ୍ରଶାସକ ସହିତ ଆଜି ଆଲୋଚନା କରିଥିଲେ, ସେ କହିବା କଥା ବିଚାର ବିମର୍ଶ କରାଯାଉଛି। ଅର୍ଥାତ୍ ଆମେ ମଧ୍ୟ ଜାଣିପାରିବା ଯେହେତୁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ କାହା ଗୋଚରରେ ଅଗୋଚରରେ କରାଯାଉଛି ବୋଲି କୁହାଯାଉଛି। ଏବଂ ଯେହେତୁ ଗୋଟେ ରହିଛି ସେନ୍ସିଟିଭ୍ ଇସ୍ୟୁ ମ୍ୟାଟର ରହିଛି ଏବଂ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ପ୍ରଶାସନିକ ସ୍ତରରେ ଆଲୋଚନା ଆରମ୍ଭ ହେଲାଣି, ଯେହେତୁ କିଛି ଯେଉଁ ନୀତି ପ୍ରଶାସନ କହିବା କଥା ସେ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଉଛି, ତାକୁ ଯାହା ନିର୍ଯାସ ବାହାରିବ, ନିର୍ଯାସ ପରେ ହିଁ ତାକୁ ସ୍ପଷ୍ଟ କରାଯିବ ବୋଲି କୁହାଯାଇଛି। ତେବେ ଯେହେତୁ ଜାନୁଆରୀ ମାସରେ ରହିଛି, ପରବର୍ତ୍ତୀ ଯେଉଁ ରାୟ ଆସିବ, ଏମାନେ ରିପୋର୍ଟ ଦାଖଲ କରିବେ, ଶ୍ରୀମନ୍ଦିର ପ୍ରଶାସନ ରିପୋର୍ଟ ଦାଖଲ କରିବ, ତା ପୂର୍ବରୁ ନିହାତି ପକ୍ଷେ ଯେହେତୁ ରତ୍ନଭଣ୍ଡାର ଖୋଲାଯିବାର ଆଶା କରାଯାଉଛି ଏବଂ ଏହାକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ଚାହିଁ ବସୁଛନ୍ତି ଯେ କେବେ ରତ୍ନଭଣ୍ଡାର ଖୋଲାଯିବ, ମହାପ୍ରଭୁଙ୍କର ଯେଉଁ ସୁନା ଗହଣା କ'ଣ ଅଛି ତାକୁ କେବେ ସାର୍ବଜନୀନ କରାଯିବ। ଏବଂ ଏ ସରିଲା ତମାମ ପ୍ରସଙ୍ଗ ସରିଲା ପରେ ହିଁ ସେ ସୁପ୍ରିମକୋର୍ଟରେ ତାର ରିପୋର୍ଟ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ଅଭିନବ।
ଧନ୍ୟବାଦ ସୀମାଞ୍ଚଳ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ ମଧ୍ୟ ଆପଣଙ୍କ ସହ ଯୋଗାଯୋଗରେ ରହିବୁ ଏବଂ ଏ ଦିଗରେ ଆହୁରି ବିସ୍ତୃତ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ପୁରୀ ପ୍ରତିନିଧି ଯାହା କହୁଛନ୍ତି, ନୀତି ପ୍ରଶାସକଙ୍କ ସୂଚନା ଯାହା ହସ୍ତଗତ ହୋଇଛି, ଯଦିଓ ସେ ଗଣମାଧ୍ୟମ ସାମ୍ନାରେ ବିସ୍ତୃତ ଭାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବିଚାର ବିମର୍ଶ କରାଯାଉଛି। ଏ ପ୍ରସଙ୍ଗ ସହିତ ଭାବାବେଗ, ଭାବବିହ୍ୱଳତା, ପାରମ୍ପରିକ କାହାଣୀ, ଲୋକକଥା ଏବଂ ପୌରାଣିକ ବିଶ୍ୱାସ ଯୋଡ଼ି ହୋଇ ରହିଛି। ଏଣୁ ଏ ପୁରା ଦିଗକୁ ଗୁରୁତ୍ୱ ଦିଆଯାଇ କିଭଳି ଢଙ୍ଗରେ ସୁରୁଖୁରୁରେ ଆଲୋଚନା କରାଯିବ ଏବଂ ପଦକ୍ଷେପ ନିଆଯିବ, ତାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହାରି ଭିତରେ ରତ୍ନଭଣ୍ଡାରକୁ ନେଇ ଅନେକ ଲୋକକଥାର ଚର୍ଚ୍ଚା ବି ଆସିଛି। ଅନେକ କାହାଣୀ ଏଭଳି ଢଙ୍ଗରେ ସାମ୍ନାକୁ ଆସେ ଯେତେବେଳେ କୁହାଯାଏ ଯେ କୁଆଡ଼େ ରତ୍ନଭଣ୍ଡାର ମଧ୍ୟରେ ବହୁ ସାପ ମଧ୍ୟ ରହିଥାନ୍ତି। ଏମିତିକି ଲୋକକଥା ରହିଛି ଯେ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ସବୁ ରତ୍ନଭଣ୍ଡାରରେ ଥିବା କୁହାଯାଉଛି, ସେସବୁ ଅଳଙ୍କାରକୁ ବିଷଧର ସାପମାନେ ଜଗି ରହିଥାନ୍ତି। ଏ ନେଇ ବିଭିନ୍ନ ସମୟରେ ବିଭିନ୍ନ ଲୋକକଥା ସାମ୍ନାକୁ ଆସିଛି। ଏମିତିକି ଗୋଟିଏ ଚିତ୍ର ବି ଦେଖିବାକୁ ମିଳିଥିଲା ଯେତେବେଳେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଟିମ୍ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିଥିଲା 2018 ଏପ୍ରିଲ ମାସରେ, ସେତେବେଳେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନଙ୍କୁ ମଧ୍ୟ ସଜାଗ ରଖାଯାଇଥିଲା। ଅର୍ଥାତ୍ ସାପର ଭୟ କେତେ ସତ କେତେ ମିଛ କେହି ଜାଣନ୍ତି ନାହିଁ, କିନ୍ତୁ ରତ୍ନଭଣ୍ଡାର ଭିତରେ ଯେ ସାପ ରହିଥାନ୍ତି, ତା ସହିତ ଅନେକ କୋଠରୀ ରହିଛି ଯେଉଁଥିରେ ବହୁ ମୂଲ୍ୟବାନ ଅଳଙ୍କାର ସବୁ ରହିଥିବା କୁହାଯାଏ, କିନ୍ତୁ ବାହାର ଭଣ୍ଡାର ସମୟକୁ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି। ଆପଣ ସୁନାବେଶର କଥା କୁହନ୍ତୁ କିମ୍ବା ଶ୍ରୀମନ୍ଦିରର ଅନ୍ୟାନ୍ୟ ରୀତିନୀତି ସମୟରେ ଯେତେବେଳେ ମୂଲ୍ୟବାନ ଅଳଙ୍କାର ସବୁ ଶ୍ରୀଜୀଉମାନେ ପରିଧାନ କରିଥାନ୍ତି, ଏସବୁ ଅଳଙ୍କାରକୁ ଆପାତତଃ ବାହାର ଭଣ୍ଡାରରୁ ହିଁ ଅଣାଯାଉଛି। ଭିତର ଭଣ୍ଡାରକୁ ବର୍ଷ ବର୍ଷ ଧରି କେହି ପ୍ରବେଶ କରିପାରିନାହାନ୍ତି। ଏଣୁ ବାହାର ଭଣ୍ଡାର, ଭିତର ଭଣ୍ଡାର ଏବଂ ରତ୍ନ ଭଣ୍ଡାରର ରହସ୍ୟ ଧୀରେ ଧୀରେ ବଢ଼ୁଛି। ଏସବୁ ଭିତରେ ଯେତେବେଳେ ପ୍ରଶାସନ ନିଷ୍ପତ୍ତି ନେଉଛି ବା ଗୋଟିଏ ପ୍ରକ୍ରିୟା ଆରମ୍ଭ କରୁଛି ବୋଲି କୁହାଯାଉଛି ରତ୍ନଭଣ୍ଡାର ଖୋଲିବା ପାଇଁ ପୁଣି ଥରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ, ସେତେବେଳେ କ'ଣ ରହୁଛି ନୀତି ପ୍ରଶାସକଙ୍କ ପ୍ରତିକ୍ରିୟା ଏବଂ କ'ଣ କହୁଛନ୍ତି ବରିଷ୍ଠ ସେବାୟତ, ଶୁଣି ନିଅନ୍ତୁ।
ତାପରେ ସବିଶେଷ ଆଲୋଚନା ହେଲେ ପ୍ରଶାସନରେ ଆମେ ଯାହା ନିଷ୍ପତ୍ତି
ଏସଆଇ ମଧ୍ୟ ତାର ଦେଇସାରିଛି, ରିପୋର୍ଟ ଦେଇସାରିଛି, ତାକୁ ମରାମତିର ଆବଶ୍ୟକତା ପଡ଼ୁଛି ରତ୍ନଭଣ୍ଡାରକୁ ନେଇକି। ଏବଂ ସେସବୁ ପ୍ରଶାସନ
ଏସବୁ ବିଷୟ ପ୍ରଶାସନ ଉଚ୍ଚସ୍ତରରେ ଆଲୋଚନା ହେବ, ଯାହା କରିକି ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ 22ଟି ପଏଣ୍ଟ ରହିଛି, ତା ଦେହରେ ରତ୍ନଭଣ୍ଡାର ଅଛି। ତେଣୁକରି ଆମର କହିବାର ପ୍ରଶ୍ନ, ବର୍ତ୍ତମାନ ରତ୍ନଭଣ୍ଡାର ଯାଞ୍ଚ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଥିଲା ସେ ସରିଗଲା। ବର୍ତ୍ତମାନ ତଦନ୍ତ ରିପୋର୍ଟ ଦିଆଯାଇଛି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ତାକୁ କେଉଁଭଳି ଭାବରେ ତାକୁ ଗ୍ରହଣ କରିବେ, କ'ଣ ତାର ବିଷୟବସ୍ତୁ ରହିଲା, ସେଗୁଡ଼ାକ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ ସେବାୟତଙ୍କ ବିରୁଦ୍ଧରେ କ'ଣ ଟିକେ ଆସିଲା, ସେଇଟା ସାଙ୍ଗୁ ସାଙ୍ଗୁ କାର୍ଯ୍ୟକାରୀ ହେଉଛି। କିନ୍ତୁ ଯେତେବେଳେ ରତ୍ନଭଣ୍ଡାର କଥା ପଡ଼ୁଛି, କେତେ ଦିନ ତାଙ୍କୁ ସମୟ ଲାଗୁଛି ଆମେ ଟିକେ ଦେଖିବା। ତେଣୁକରି ଗୋଟେ ଜିନିଷ ହେଉଛି ଯେ ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ଯାହା ସବୁ ଜିନିଷ ଅଛି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି କି ନାହିଁ, ସମସ୍ତ ଭକ୍ତ ବର୍ତ୍ତମାନ ଜାଣିବାକୁ ସମସ୍ତେ ଉତ୍କଣ୍ଠାର ସହିତ ଅଛନ୍ତି। ତେଣୁକରି ଆମେ ବି କହୁଛୁ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି, ସବୁ ଠିକ୍ ଅଛି ଏବଂ ଯାହା ଟିପା 78 ମସିହାରେ ଯାହା ଲେଖା ଆସିକିରି ଯାହା ତାର ଟିପା ଅଛି, ସେଇ ଅନୁସାରେ ସମସ୍ତ ଜିନିଷ ଠିକ୍ ଅଛି। ତେଣୁକରି ନିଶ୍ଚିତ ଭାବରେ ଆଗ ତାର ସୁରକ୍ଷା ହେବା ଦରକାର ଏବଂ ସାର୍ବଜନୀନ ହେବା ଦରକାର।
ଏଠି କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ଭିତର ରତ୍ନଭଣ୍ଡାରକୁ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଯେତେବେଳେ ରତ୍ନଭଣ୍ଡାରର ଯାଞ୍ଚ କଥା ଆସିଲା, ସେତେବେଳେ ପ୍ରଶାସନିକ ଅଧିକାରୀ କହିଲେ ଯେ ବାହାର ଭଣ୍ଡାରରୁ ଏକ ଜାଲି ଦ୍ୱାରା ଭିତର ଭଣ୍ଡାର ଦେଖାଯାଉଛି ଏବଂ ସ୍ଥିତି ଠିକ୍ ଥିବା କୁହାଯାଉଛି। କିନ୍ତୁ ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, ବାହାର ଭଣ୍ଡାରରେ କ'ଣ ସବୁ ଅଳଙ୍କାର ରହିଛି, ତାର ବିଧିବଦ୍ଧ ସୂଚନା ଅନ୍ତତଃ ତାଜା ରିପୋର୍ଟ ବର୍ତ୍ତମାନ ସୁଦ୍ଧା କାହା ପାଖରେ ନାହିଁ। ଯେଉଁ ନିୟମ ରହିଛି ଯେ ରତ୍ନଭଣ୍ଡାରକୁ କେମିତି ପ୍ରବେଶ କରାଯିବ, କେମିତି ଆକଳନ କରାଯିବ ସମ୍ପତ୍ତିର, ବିଭିନ୍ନ ସମୟରେ ଯାହା ଇତିହାସ ପୃଷ୍ଠାରେ ରହିଛି, ପୌରାଣିକ ତତ୍ତ୍ୱ ରହିଛି ଯେ ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି, ଏହି ସମୟରେ ରତ୍ନଭଣ୍ଡାରରେ ରତ୍ନ ଏବଂ ଅଳଙ୍କାରକୁ ସୁରକ୍ଷା ଦିଆଯାଇଥାଏ। କିନ୍ତୁ ଯେତେବେଳେ ରତ୍ନଭଣ୍ଡାରର ହିଁ ସ୍ଥିତି ନେଇ ପ୍ରଶ୍ନ ଉଠିଥିଲା, ସେତେବେଳେ ଏଏସ୍ଆଇ ସହିତ ବିଶେଷଜ୍ଞଙ୍କ ଟିମ୍ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିଥିଲେ। ସେହି ସମୟର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି ବର୍ତ୍ତମାନ ସମୟରେ। ଇଏ ହେଉଛି 2018 ମସିହାର ଚିତ୍ର, ଯେତେବେଳେ ସେହି ସମୟରେ ପୁରୀ ଜିଲ୍ଲା ପ୍ରଶାସନର ସହାୟତାରେ ପୁରୀ ଶ୍ରୀମନ୍ଦିର ମଧ୍ୟରେ ରତ୍ନଭଣ୍ଡାରକୁ ଯାଞ୍ଚ କରାଯାଇଥିଲା। କିନ୍ତୁ ଯେଉଁ ଅଧିକାରୀମାନେ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିଥିଲେ, ସେତେବେଳେ ବାହାରେ ଲୋକଙ୍କର ଉତ୍ସୁକତା ରହିଥିଲା ଯେ କ'ଣ ଆସୁଛି ରିପୋର୍ଟ। ହେଲେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାର ଏକ ପ୍ରତୀକାତ୍ମକ ଦିଗ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଥିରେ ବାହାର ରତ୍ନଭଣ୍ଡାର ଯାଞ୍ଚ କରାଗଲା, ସାଥିରେ ଲାଇଟ୍ ନିଆଯାଇଥିଲା, କିନ୍ତୁ ଭିତର ରତ୍ନଭଣ୍ଡାରକୁ କେହି ଯାଇନଥିଲେ। ଗୋଟିଏ ଜାଲି ଥିଲା ଏବଂ ଜାଲି ଦ୍ୱାରା ବାହାର ଭଣ୍ଡାରରୁ ରହି ଭିତର ଭଣ୍ଡାରର ସ୍ଥିତି ଯାଞ୍ଚ କରାଗଲା। ହେଲେ ବର୍ତ୍ତମାନ ଯଦି ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିବା କଥା ଆସୁଛି, ସେତେବେଳେ ଭିତର ରତ୍ନଭଣ୍ଡାରରେ ମଧ୍ୟ କେତେ ପରିମାଣର ଅଳଙ୍କାର ରହିଛି, କ'ଣ ସବୁ ସମ୍ପତ୍ତି ରହିଛି, ତାର ରିପୋର୍ଟକୁ ମଧ୍ୟ ସଂଗ୍ରହ କରିବାକୁ ପଡ଼ିବ। ଏହାରି ଭିତରେ ରତ୍ନଭଣ୍ଡାରକୁ ନେଇ ଅନେକ ବିବାଦୀୟ ଚିତ୍ର ବି ସାମ୍ନାକୁ ଆସିଛି। କେତେବେଳେ ଚାବି ହଜି ଯାଇଥିବାର ଅଭିଯୋଗ, ପୁଣି ଚାବି ମିଳି ଆସିବାର ତଥ୍ୟ। ଏସବୁ ଭିତରେ ରତ୍ନଭଣ୍ଡାରରେ କ'ଣ ରହିଛି, ରତ୍ନଭଣ୍ଡାର ରହସ୍ୟକୁ ନେଇ ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ଏପ୍ରିଲ 2018, 4 ଏପ୍ରିଲ କୁହାଯାଇପାରେ ପ୍ରାୟତଃ, ଯେତେବେଳେ ବାହାର ଭଣ୍ଡାର ଯାଞ୍ଚ କଥା ସାମ୍ନାକୁ ଆସିଥିଲା ଏବଂ ଏଏସ୍ଆଇ ସହିତ ବିଶେଷଜ୍ଞ ଟିମ୍ ଯାଇ ଯାଞ୍ଚ କରିଥିଲେ। ହାତରେ ଲାଇଟ୍ ଧରିଥିଲେ, ପାରମ୍ପରିକ ପୋଷାକ ପିନ୍ଧିଥିଲେ, ଗଜପତିଙ୍କ ପ୍ରତିନିଧି ମଧ୍ୟ ଶ୍ରୀମନ୍ଦିରରେ ଉପସ୍ଥିତ ଥିଲେ ଏବଂ ଏହି ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଶ୍ରୀମନ୍ଦିରର ରତ୍ନଭଣ୍ଡାର କେତେ ସୁରକ୍ଷିତ ସେ ନେଇ ପ୍ରଶ୍ନ ଉଠିଥିଲା ଏବଂ ପାଣି ଗଳିବାର ଅଭିଯୋଗ ବି ସାମ୍ନାକୁ ଆସୁଥିଲା। ହେଲେ ସ୍ଥିତି ଯାଞ୍ଚ କରିଥିଲେ ଟିମ୍। ଭିତର ଭଣ୍ଡାରକୁ ପଶିନଥିଲେ ଯାଞ୍ଚ କରୁଥିବା ଟିମ୍ ଏବଂ ଭିତର ଭଣ୍ଡାରକୁ ନ ଯାଇ ଏହି ଟିମ୍ ବାହାର ଭଣ୍ଡାରରୁ ଯାଞ୍ଚ କରିଥିଲେ। ସେହି ସମୟରେ ଏମିତିକି କୁହାଗଲା ଯେ ଭିତର ଭଣ୍ଡାର ମଧ୍ୟ ବାହାର ଭଣ୍ଡାରରୁ ଥିବା ଏକ ଜାଲି ଜରିଆରେ ଦେଖାଯାଉଛି ଏବଂ ସବୁ ଠିକ୍ଠାକ୍ ରହିଛି, କିନ୍ତୁ ସମ୍ପତ୍ତି କେଉଁଠି କେତେ ରହିଛି। ରତ୍ନଭଣ୍ଡାରର ଚାବି ହଜିବା ଓ ମିଳିବା ପ୍ରସଙ୍ଗକୁ ମଧ୍ୟ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ଇଏ ଥିଲା ତୃତୀୟ ଦିଗ, ଯେତେବେଳେ ରତ୍ନଭଣ୍ଡାରର ଚାବି ହଜିଯାଇଥିବାର ଖବର ଆସିଲା, ପରେ ଚାବି ମିଳିଯିବାର ମଧ୍ୟ ସେହି ସମୟରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଥିବା ନେଇ ଚର୍ଚ୍ଚା ହେଲା। ଏସବୁକୁ ନେଇ ମଧ୍ୟ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ରତ୍ନଭଣ୍ଡାରକୁ ନେଇ ଚର୍ଚ୍ଚାରେ ରହିଛି ଅନେକ ଲୋକକଥା, ଯେତେବେଳେ ସାପର କାହାଣୀଠାରୁ ଆରମ୍ଭ କରି ବାହାର ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାର ଦେଖାଯିବାର ସାମ୍ପ୍ରତିକ ବୟାନ ବା ପ୍ରତିକ୍ରିୟା, ଏସବୁ ଭିତରେ ରତ୍ନଭଣ୍ଡାରର ରହସ୍ୟ ସବୁବେଳେ ବଢ଼ି ବଢ଼ି ଚାଲିଛି। ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗରେ ଯେଉଁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ସେହି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ସମ୍ପର୍କିତ ରିପୋର୍ଟ ମଧ୍ୟ ବର୍ତ୍ତମାନ ସମୟରେ ଆସିସାରିଛି ଏବଂ ତାହା ରାଜ୍ୟ ସରକାରଙ୍କ ପାଖରେ ରହିଛି। ଏ ପୁରା ଘଟଣା ଭିତରେ ସୁପ୍ରିମକୋର୍ଟଙ୍କ ଯେତେବେଳେ ନିର୍ଦ୍ଦେଶ ଆସୁଛି ସମ୍ପତ୍ତି ଆକଳନ କରିବା ପାଇଁ, ସେତେବେଳେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାର ଚର୍ଚ୍ଚା ବଢ଼ିଯାଉଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ କହୁଥିଲେ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଏସବୁ ଭିତରେ ଯେଉଁ ସବୁ ଦିଗ ପୂର୍ବରୁ ରହିଥିଲା ଲୋକକଥାକୁ ନେଇ ବା ଅନ୍ୟାନ୍ୟ ଦିଗକୁ ନେଇ, ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯଦି ଯାଞ୍ଚ କରାଯାଏ କ'ଣ ସବୁ ମୁଖ୍ୟତଃ ଆହ୍ୱାନ ରହିବ?
ନିହାତି ପକ୍ଷେ ଅଭିନୟ ଦେଖନ୍ତୁ, ଯେତେବେଳେ ଗତ 2018 ଏପ୍ରିଲ ମାସରେ ଯେତେବେଳେ ରତ୍ନଭଣ୍ଡାର ଯାଞ୍ଚ କରିବା କଥା ଆସିଲା ଏବଂ ସେହି ସମୟରେ ମଧ୍ୟ ଅନେକ ଲୋକ କଥା ସାମ୍ନାକୁ ଆସିଥିଲା। ଯେହେତୁ କୁହାଯାଏ ରତ୍ନଭଣ୍ଡାରରେ ଅଛନ୍ତି ଯେହେତୁ ଯେଉଁ ରକ୍ଷକ, ଯିଏ କୁହା ଲୋକନାଥ ରକ୍ଷକ ବୋଲି କୁହାଯାଏ, ଯେଉଁ ରତ୍ନଭଣ୍ଡାର ରକ୍ଷକ ଲୋକନାଥ ଅଛନ୍ତି, ସେଇଠି ଲୋକନାଥକୁ ପୂଜା କରାଯାଉଛି। ସେଇ ଆଧାରରେ ତାକୁ ବି ବିଶ୍ୱାସ କରିକି କୁହାଯାଏ ଯେ ବିଷଧର ସାପମାନେ ମଧ୍ୟ ଜଗି ରହିଛନ୍ତି ବୋଲି କୁହାଯାଉଛି, ତାକୁ ଆଧାର କରିକି ଏବଂ ଲୋକ କଥା ମଧ୍ୟ ଅଛି। ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ଠୁ ଆରମ୍ଭ କରି ଲାଇଟ୍ ମଧ୍ୟ ବ୍ୟବସ୍ଥା।
କରାଯାଇଥିଲା ଏବଂ ଏଏସ୍ଆଇର ଅଧିକାରୀମାନେ ଥିଲେ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଥିଲେ, ଏଥିସହିତ ପରିଚାଳନା କମିଟିର ଅଧିକାରୀମାନେ ଥିଲେ ଏବଂ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ହିଁ ଯାହା ବାହାର ଭଣ୍ଡାରରୁ ଦେଖାଗଲା, ଭିତର ଭଣ୍ଡାର କଥା ଦେଖାଗଲା। ସେପଟେ ଉତ୍ସାହର ସହିତ ସାଧାରଣ ଜନତା ମଧ୍ୟ ଚାହିଁ ବସିଥିଲେ ଯେ ରତ୍ନଭଣ୍ଡାର କ'ଣ କ'ଣ ଯେଉଁ ମୂଲ୍ୟବାନ ରତ୍ନ ଅଛି।
ବର୍ତ୍ତମାନ ସମୟରେ କ'ଣ ଆହ୍ୱାନ ଦେଖୁଛନ୍ତି ସୀମାଞ୍ଚଳ?
ନିହାତି ପକ୍ଷେ ସେଇ ଗୋଟାଏ କଥା ରହିଛି ଯେ ରତ୍ନଭଣ୍ଡାର ଖୋଲା ହେବ କି ନାହିଁ, ଯେହେତୁ ପୂର୍ବରୁ ଏତେ ବଡ଼ ବିବାଦ ଲାଗି ରହିଥିଲା ରତ୍ନଭଣ୍ଡାର ନେଇକି। ଯେତେବେଳେ ଏବେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାକୁ ରିପୋର୍ଟ ଦେବାକୁ କୁହାଯାଇଛି, ଏବେ ଖୋଲା ହେବ କି ନାହିଁ
ଏବଂ ଏହା ସହିତ ପରମ୍ପରା ଏବଂ ଭାବବିହ୍ୱଳତା ମଧ୍ୟ ଯୋଡ଼ି ହୋଇ ରହିଛି, ଯାହା ଗୋଟିଏ ପ୍ରମୁଖ ଦିଗ ବର୍ତ୍ତମାନ ସମୟରେ କୁହାଯାଇପାରେ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ।